ଶଙ୍ଖ ଭବନରେ ପାଳନ ହୋଇଯାଇଛି 75ତମ ସାଧାରଣତନ୍ତ୍ର ଦିବସ। ବିଜେଡି ପକ୍ଷରୁ ବରିଷ୍ଠ ନେତା ତଥା ଉପସଭାପତି ଦେବୀ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା, ବିଧାୟକ ପ୍ରଫୁଲ୍ଲ ସାମଲ, ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
75 ବର୍ଷ ତଳେ ଯେଉଁ ସଂକଳ୍ପିତ ଭାରତବର୍ଷର ସ୍ୱପ୍ନ ମହାମନୀଷୀମାନେ ଦେଖିଥିଲେ ଏବଂ ଯେଉଁ ସ୍ୱପ୍ନ ସଂକଳ୍ପ ନେଇ ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, ତାର ଲକ୍ଷ୍ୟ ଏବଂ ମୂଲ୍ୟବୋଧ ତାକୁ ପ୍ରାସଙ୍ଗିକ କରିବା ପାଇଁ ଆଜିର ଯୁବଶକ୍ତି, ଜନସାଧାରଣ ସମସ୍ତେ ସମର୍ପିତ ହୁଅନ୍ତୁ। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ଗଣତନ୍ତ୍ରକୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରାଯାଇପାରିବ ଏବଂ ଯେଉଁ ମୂଲ୍ୟବୋଧ, ଯେଉଁ ଲକ୍ଷ୍ୟ ଏବଂ ଯେଉଁ ସ୍ୱପ୍ନ ଦେଖିଥିଲେ ଆମର ମହାମନୀଷୀମାନେ, ସେମାନଙ୍କର ପ୍ରଦର୍ଶିତ ପଥରେ ଆମେ ପୁଣି ସମର୍ପିତ ହେବା, ପୁଣି ସଂକଳ୍ପ ନେବା ଏବଂ ସେହି ସଂକଳ୍ପିତ ଭାରତବର୍ଷ ଗଠନରେ ଓଡ଼ିଶାର ଯେଉଁ ଯୋଗଦାନ ଅଛି ତାକୁ ଆହୁରି ବଳିଷ୍ଠ ଭାବରେ ପ୍ରତୀୟମାନ ହେବା ଆବଶ୍ୟକତା ରହିଛି।
ଆମ ସମ୍ବିଧାନ ଭାରତବର୍ଷରେ ସାଧାରଣତନ୍ତ୍ର ପାଇଁ ଯେଉଁ ସ୍ୱାଧୀନତା ପରେ ତାର କାର୍ଯ୍ୟକାରିତା ପାଇଁ ଏଇ ଦିନଠାରୁ ଲାଗୁ ହୋଇଥିଲା। ତେଣୁ ତାକୁ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ସାଙ୍ଗରେ, ଅଧିବାସୀଙ୍କ ସାଙ୍ଗରେ ଆମର ବିଜୁ ଜନତା ଦଳର ଅଗଣିତ ସାଥୀ, କୋଟି କୋଟି ଓଡ଼ିଆ ଆଜି ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ, ସହର ବସ୍ତି ସ୍ତରରେ ପାଳନ କରୁଛନ୍ତି।